ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟଙ୍ଗ କବି ଗିରିଶ୍ ରଞ୍ଜନ। ଚାଲନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରିବା, ଜାଣିବା କିଭଳି ରୂପରେ ସେ ବ୍ୟଙ୍ଗ କବିତା ଲେଖନ୍ତି ଏବଂ ସମାଜକୁ ହସାନ୍ତି।
ନମସ୍କାର।
ନମସ୍କାର।
ଜିଲ୍ଲା ଖବର କହୁଛି ସାର୍, ରତ୍ନାକର।
ହଁ, ରତ୍ନାକର ବାବୁ, ଆପଣଙ୍କୁ ଅଭିନନ୍ଦନ, ନମସ୍କାର।
ସାର୍, ଭଲ ଅଛନ୍ତି?
ହଁ, ଶୁଣିପାରୁଛି।
ସାର୍, ତ ହସ ଖରାପ ପାଇଁ ମୁଁ ବର୍ତ୍ତମାନ ଫୋନ କରୁଛି ଆପଣଙ୍କ ପାଖକୁ। କିଭଳି ରୂପରେ ବର୍ତ୍ତମାନ ସମସ୍ତେ ଲକଡାଉନ ଏବଂ ସଟଡାଉନରେ ଅଛନ୍ତି। ଏହି ସମୟରେ ନିହାତି ରୂପରେ ହସ ଦରକାର। ହସକୁ ସାଉଁଟିବା ପାଇଁ ମୁଁ ଆପଣଙ୍କୁ ଫୋନ କରିଛି। ବର୍ତ୍ତମାନ ଆପଣ ମଧ୍ୟ ଶୁଣିବେ କିଛି ବ୍ୟଙ୍ଗାତ୍ମକ କବିତା, ସକାରାତ୍ମକ କବିତା।
ଆଜ୍ଞା।
ସାର୍, କେମିତି ଆପଣ ଏସବୁ କବିତା ଲେଖନ୍ତି?
ପ୍ରଥମ କଥା ରତ୍ନାକର ବାବୁ, ଆପଣ ଜାଣିଛନ୍ତି ଯେ ବ୍ୟଙ୍ଗ କବିଟିଏ କବିତା ଲେଖିଥାଏ, ସମାଜରେ ଯାହା କିଛି ଓଲଟା ପାଲଟ ହୁଏ,
ନିହାତି।
ବିଶେଷ କରି ସମାଜର କିଛି ଆମେ ଯୋଉ ଓଲଟ ପାଲଟ ତଥ୍ୟ ଦେଖିଲୁ, ଘଟଣା ଦେଖିଲୁ, ସେଇଟା ହଉଛି ଆମ ବ୍ୟଙ୍ଗ କବି ମାନଙ୍କର ଉପାଦାନ। ସେଇଠୁ ଆମେ ଉପାଦାନଟି ପାଉ ଏବଂ ତାହାକୁ କବିତାରେ ରୂପାନ୍ତରିତ କରୁ।
ନିହାତି।
ଏବଂ
ବର୍ତ୍ତମାନ ଆହୁରି ସୁନ୍ଦର ରୂପରେ ଆପଣ ବିଭିନ୍ନ ପ୍ରକାର ଉପାଦାନ ମିଳିଯାଉଥିବ।
ଆଜ୍ଞା।
ଏବେ ଯେଉଁଭଳି ଆମେ ଯଦି ଦେଖିବା, ସୁବ୍ରତ ଖେଳନା ମାନଙ୍କୁ ଦେଖିବା, ସେମାନେ ଯେଉଁଭଳି ରୂପରେ ଆମ ସୋସିଆଲ ମିଡିଆରେ ଭିଡିଓ କରି ପୋଷ୍ଟ କରୁଛନ୍ତି, ପାଲା ନାଚ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସେମାନଙ୍କ ଦେଖି ଆପଣଙ୍କ ପାଇଁ ବହୁତ ସୁନ୍ଦର ଉପାଦାନ ମିଳୁଥିବ। ଆପଣ ଏହାକୁ ନେଇକି ଲେଖିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଲକଡାଉନରେ ଅଛନ୍ତି।
ସାର୍।
ଲକଡାଉନ ଭିତରେ ବର୍ତ୍ତମାନ ସମୟ ହଉଛି ଆକ୍ଚୁଆଲି ଭୟର ସମୟ ହେଲା, ବିପଦର ସମୟ। ହଁ, ଏଇ ସମୟକୁ ଅତିକ୍ରମ କରିବାକୁ ହେଲେ ଯୋଉମାନେ ଘର ମଧ୍ୟରେ ଅଛନ୍ତି, ସେମାନଙ୍କ ମଧ୍ୟ ଟିକେ ଆନନ୍ଦ ଦରକାର। କାରଣ ଆପଣ ଜାଣିଛନ୍ତି, ପ୍ରତି ମୁହୂର୍ତ୍ତରେ ଯଦି ଲୋକଟିଏ ଖୁସିରେ ରହୁଛି, ତାର ବୟସ ବଢୁଛି, ତାକୁ ରୋଗ ହଉନି। ଆଉ ହସ ହଉଛି ଗୋଟେ ଔଷଧ ମଧ୍ୟ। ଯଦି ଲୋକମାନେ ହସୁଛନ୍ତି, ତାହେଲେ ସେମାନେ ସୁସ୍ଥ ରହୁଛନ୍ତି, ମନ ଖୋଲା ରହୁଛି, ହୃଦୟ ଖୋଲା ରହୁଛି ଏବଂ ସେମାନେ ଆଉ ଅଧିକ ଦିନ ସୁସ୍ଥରେ ବଞ୍ଚିବାକୁ ଗୋଟେ ଖୋରାକ ପାଉଛନ୍ତି। ତେଣୁ ଯୋଉ ବନ୍ଧୁମାନେ ବର୍ତ୍ତମାନ ସୋସିଆଲ ମିଡିଆରେ କିଛି କବିତା, ହାସ୍ୟ କବିତା ହଉ, ବ୍ୟଙ୍ଗ କବିତା ହଉ, ଯାହା ବି ହଉ, ଯଦି ସେମାନେ ପରିପ୍ରକାଶ କରୁଛନ୍ତି, ଲୋକମାନଙ୍କୁ ସାମୟିକ ଖୁସି ଦେଇ ପାରୁଛନ୍ତି, ତେଣୁ ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ସାର୍, ମୁଁ ବର୍ତ୍ତମାନ ଆପଣଙ୍କ ଶୁଣିବାକୁ ଚାହୁଁଛି ଗୋଟିଏ ବ୍ୟଙ୍ଗ କବିତା, ଆମ ଦର୍ଶକମାନେ ମଧ୍ୟ ହସିବେ।
ହଁ, ଗୋଟେ କବିତା ଆପଣଙ୍କୁ ମୁଁ ଶୁଣେଇଲି ଯେ ଆପଣମାନେ ସବୁ ଜାଣିଥିବେ ଗୋଟେ ପ୍ରସିଦ୍ଧ କାହିଁ ଗଲେ ମୁରଲୀ ଫୁଙ୍କା, ସେଇ ମୁରଲୀ ଫୁଙ୍କା। ତେଣୁ ମୁଁ ବ୍ୟଙ୍ଗରେ ଲେଖିଲି, କାହିଁ ଗଲେ ଚିଲମ ଫୁଙ୍କା, ମଦ ପିଇ ପିଇ ଉଡ଼ାଅ ଟଙ୍କା, କାହିଁ ଗଲ ଚିଲମ ଫୁଙ୍କା, କୁଲର ଆଣିଲି, ଫ୍ରିଜ ଆଣିଲି, ଆଣିଥିଲି ମୁଦି ତା ସାଥେ ଶଙ୍ଖା, କାହିଁ ଗଲ ଚିଲମ ଫୁଙ୍କା, ସବୁ ଦେଲ ବିକି ମତେ ଠକି ଠକି, ଘରେ ନାହିଁ ଲୁଣ ନାହିଁ ବିଲଙ୍କା, କାହିଁ ଗଲ ଚିଲମ ଫୁଙ୍କା। ମାନେ ଏଇଟା ଜଣେ ସ୍ତ୍ରୀ ତାର ମଦ୍ୟପ ସ୍ୱାମୀକୁ ସେ ଖୋଜୁଛନ୍ତି।
ସାର୍, ଆପଣମାନେ ସମସ୍ତେ ଯେତେ ସବୁ ବ୍ୟଙ୍ଗ କବି ଅଛନ୍ତି, ସ୍ତ୍ରୀ ମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଲେଖା ଲେଖନ୍ତି, ଏହାର ରହସ୍ୟ କଣ?
ହଁ, ବିଶେଷ କରି ଆପଣ ଜାଣିଛନ୍ତି ଯେ ଗୋଟେ କବିଟିଏର, ସାହିତ୍ୟିକଟିର ପ୍ରଥମ ଶ୍ରୋତା ହଉଛି ତାର ପତ୍ନୀ। ଯଦି ସେ କବିତାଟାକୁ କାହାକୁ ଶୁଣେଇଥାନ୍ତି, ପ୍ରଥମେ ତାଙ୍କ ପତ୍ନୀକୁ ଶୁଣେଇଥାନ୍ତି। ତେଣୁ ଯିଏ ପାଖରେ ଥାଏ, ଯିଏ ସବୁଠୁ ନିଜର, ବେଳେ ବେଳେ କବିତା ତାଙ୍କ ପାଇଁ ମଧ୍ୟ ଉତାରି ଆସେ। ଯେମିତି ମୁଁ ଲେଖିଛି, ଭାଇ ମୁଁ ତ ମଡର୍ନ, ମୋ ସ୍ତ୍ରୀ ବି ମଡର୍ନ, ତାକୁ ଦେଖି ହସିଦେଲେ ପ୍ରେମ ମିଳେ ମତେ ସଡନ। ସ୍ତ୍ରୀଟି ମୋର ଡଉଲ ଡାଉଲ ଖାଣ୍ଟି ଆଧୁନିକ ଝିଅ, ଏ ମଡର୍ନ ହାୱା ବାଜିଲା ଦିନଠୁ ଉଠୁଛି ତାହାର କୋହ। ଯେବେ ସିଏ ଚାହିଁ ଦିଏ ଆଖି ତାର କରି ଟିମା ଟିମା, ମୋ ଆଗ ପଟେ ଭୂମିକମ୍ପ, ପଛ ପଟେ ଫୁଟିଯାଏ ବୋମା। ଆଳୁ ଚୋପା ବିରି ଚୋପା ମୁହେଁ ବୋଳି ଯେବେ ସିଏ ହସେ, ଭୂମିକମ୍ପ ଫାଟ ପରି ମୁହଁ ତାର ଦିଶେ। ଏଇମିତି ପତ୍ନୀଟିଏ ପାଇଗଲି ଯୋଉ ଦିନ, ଫାଷ୍ଟ ଫୁଡ ଧାଇଁ ଧାଇଁ ପକେଟ ମୋ ହୋଇଗଲା ଶୂନ୍ୟ। ଭାଇ ମୁଁ ତ ମଡର୍ନ, ମୋ ସ୍ତ୍ରୀ ବି ମଡର୍ନ। ତେଣୁ ଏଇଭଳି କବିତା ବ୍ୟଙ୍ଗ କବି ମାନଙ୍କର ଉତୁରି ଆସେ। ତେଣୁ ଏହା ସ୍ୱାଭାବିକ କଥା।
ବିଭିନ୍ନ ପ୍ରକାର ରିଏଲିଟି ଶୋରେ ଆପଣ ଭାଗ ନେଇଛନ୍ତି, ବିଭିନ୍ନ ପ୍ରକାର ଟିଭି ଟେଲିଭିଜନ ଶୋରେ ମଧ୍ୟ ଆସୁଛନ୍ତି। ଆପଣଙ୍କର ଏଇ ଯୋଉ ଯାତ୍ରା, ବ୍ୟଙ୍ଗ କବିତାକୁ ଆସିବା, ଆପଣଙ୍କ ପ୍ରଫେସନ ଅଲଗା ଅଛି, ତଥାପି ସେ ବ୍ୟଙ୍ଗ କବିତାକୁ ଆସିବାର ନିଶା କିଭଳି ରୂପରେ ଉଠିଥିଲା?
ବିଶେଷ କରି ଯେ ଆମେ ଟିଭିରେ ଆସୁଛେ, ହେଲା, ବିଭିନ୍ନ ପ୍ରୋଗ୍ରାମରେ ଆସୁଛେ, ଷ୍ଟେଜରେ ଆସୁଛେ, ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛେ। ତେଣୁକରି ବିଜୟ ଲୋକମାନଙ୍କର ଏଥିରେ ବେଶୀ ପ୍ରଭାବ ରହୁଛି ଦର୍ଶକମାନଙ୍କର ଲୋକପ୍ରିୟତା। ବେସିକାଲି ବର୍ତ୍ତମାନ ଆଧୁନିକ କବି ଦେଖନ୍ତୁ, ଯୋଉମାନେ ଗୀତି କବିତା ଲେଖୁଛନ୍ତି କିମ୍ବା ଯେକୌଣସି କବିତା ଲେଖୁଛନ୍ତି, ସେମାନଙ୍କ ଅପେକ୍ଷା ବ୍ୟଙ୍ଗ କବି ମାନଙ୍କର ଆଦର ଦିନକୁ ଦିନ ବଢିବାରେ ଲାଗିଛି। କାହିଁକି ନା ବ୍ୟଙ୍ଗ କବିତା ଏମିତି ଗୋଟେ କବିତା, ଯିଏ ଏକା ସମୟରେ ସମାଜ ସଂସ୍କାର ସହିତ ଆପଣଙ୍କୁ ଆନନ୍ଦ ଯୋଗାଇଥାଏ। ତେଣୁ ଏଇଥିପାଇଁ ବର୍ତ୍ତମାନ ବ୍ୟଙ୍ଗ କବିତାର ପ୍ରଚାର ଓ ପ୍ରସାର ଘଟିଛି। ସେଇଥିପାଇଁ ବର୍ତ୍ତମାନ ବହୁତ ଫେସବୁକରେ କୁହନ୍ତୁ କିମ୍ବା ଷ୍ଟେଜ ପ୍ରୋଗ୍ରାମ କୁହନ୍ତୁ କିମ୍ବା ଟିଭି ପ୍ରୋଗ୍ରାମ କୁହନ୍ତୁ, ସବୁ ପ୍ରୋଗ୍ରାମରେ ପ୍ରଥମେ ସେମାନେ ଖୋଜନ୍ତି ବ୍ୟଙ୍ଗ କବିତା ଟିକେ, ବ୍ୟଙ୍ଗ କବିତା ଟିକେ କି କେମିତି ପଢିବେ।
ବର୍ତ୍ତମାନ ଏକ ପ୍ରକାର ଗୋଟେ ଟ୍ରେଣ୍ଡ ଚାଲିଛି ଲାଳିକା। ଗୋଟିଏ ଲାଳିକାକୁ ଅନ୍ୟମାନେ ଗାଇକି କିମ୍ବା ନିଜେ ବ୍ୟଙ୍ଗ କରିକି ଗାଇକି ପହଞ୍ଚୁ ପାରନ୍ତି। ତାର ଲାଳିକା ବର୍ତ୍ତମାନ ପୁରା ରୂପରେ ଗୋଟେ ଚାଲିଛି, ଗୋଟେ ଅଧିକ ଗୋଟେ ମାଇଲେଜ ରହୁଛି। ତାକୁ ନେଇ ଆପଣ କଣ କହିବେ?
ହଁ, ବର୍ତ୍ତମାନ ଯୋଉ ଚାଲିଛି ଯେ ଲାଳିକା ର ଫେସବୁକରେ ଆପଣ ଦେଖୁଥିବେ, ସୋସିଆଲ ମିଡିଆରେ ଦେଖୁଥିବେ। ହଁ, ଏ ହଉଛି ଆକ୍ଚୁଆଲି ଯୋଉ କବି ମାନେ ଲେଖୁଛନ୍ତି କବିତା, ହଁ, ସେମାନଙ୍କ କଣ୍ଠରେ ଯଦି ସେ କବିତାଟି ମାନେ ସେମାନେ ନିଜେ ଗାଆନ୍ତି, ତାହେଲେ ହୁଏତ ଏତେ ଲୋକାଦୃତ ହେଇପାରନ୍ତା ନାହିଁ। ତେଣୁକରି ସିଏ କିଛି ଯୋଉମାନଙ୍କର କଣ୍ଠ ଟିକେ ଭଲ, ଯୋଉମାନେ ସୁନ୍ଦର ଭାବେ ତାକୁ ଗାଇ ପାରିବେ, ହଁ, ସେଇମାନଙ୍କୁ ସେଇ କବିତାଟି ଦଉଛନ୍ତି ଓ ସେମାନେ ତାକୁ ସେଇ କବିତାଟିକୁ ବହୁତ ସୁନ୍ଦର ଭାବରେ ତାକୁ ପରିବେଷଣ କରୁଛନ୍ତି, ଯାହାଦ୍ୱାରା କି ଯେମିତି ଲୋକମାନେ ତାକୁ ଭଲ ପାଇବେ। ଆଉ ଯାହା ବି ବର୍ତ୍ତମାନ ପରସା ହଉଛି ଯୋଉ ଖାଦ୍ୟ, ଏସବୁ ଲୋକମାନଙ୍କ ପାଇଁ ପରସା ହଉଛି। ତେଣୁକରି
ବ୍ୟଙ୍ଗ କବିତାର ଭବିଷ୍ୟତ ବହୁତ ଉଜ୍ଜଳ। ସାର୍, ଆଉ ଗୋଟେ କଥା ମୋ ମନ ଭିତରକୁ ଆସୁଛି ଯେ ପ୍ରେମିକା ଆଉ ସ୍ତ୍ରୀ, ଏ ଉଭୟକୁ ଆପଣ କିଭଳି ମାନେ ବ୍ୟଙ୍ଗ କବି ମାନେ ଦେଖନ୍ତି?
ରାଇଟ, ଆପଣ ଗୋଟେ ଚମତ୍କାର କଥା କହିଲେ ଯେ ବ୍ୟଙ୍ଗ କବି ମାନେ ପ୍ରେମିକା ଆଉ ସ୍ତ୍ରୀକୁ ନେଇକି ତାଙ୍କୁ କେମିତି ମାନେ ଭାବିବେ। ପ୍ରକୃତରେ ସ୍ତ୍ରୀ ହଉଛି ପରମାନେଣ୍ଟ, ହେଲା, ପ୍ରେମିକା ହଉଛି ଟେମ୍ପୋରାରୀ। ତେଣୁକରି ଟେମ୍ପୋରାରୀ ଆଉ ପରମାନେଣ୍ଟ ଭିତରେ ଯାହା ସମ୍ପର୍କ ଅଛି, ସେଇଟା ଯେମିତି ପ୍ରେମଟା ଲାଗିବ ବଢିଆ ଯଦି ପାଟିରେ ପଡିବ ଘଣ୍ଟାକୁ ଘଣ୍ଟା ଗୁଟୁଖା ଖଇନି ପୁଡିଆ, ମନେ ଫସିଗଲେ ପ୍ରେମ ଛନକା ଖିଚୁଡି ଲାଗିବ କାନିକା, ଆଉ 40 ବର୍ଷର ବୁଢୀ ବି ଲାଗିବ ପ୍ରେମିକା ପ୍ରେମିକା। ପ୍ରେମଟା ଏମିତି ଜିନିଷ, ଟେଡି ବି ଲାଗିବ ଐଶ୍ୱର୍ଯ୍ୟା ରାୟ, ଆଉ ବୁଲା ଷଣ୍ଢର ନାତ ବି ଲାଗିବ ପ୍ରୀତି ଜିଣ୍ଟାର ପରଶ। ପ୍ରେମଟା ଏମିତି ଜିନିଷ।
ସାର୍, ଆପଣଙ୍କ ପିଲାଦିନ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ?
ହଁ, ପିଲାଦିନେ ମୁଁ ଯେତେବେଳେ ପ୍ରକୃତରେ ଏଇ ଯୋଉ ସାହିତ୍ୟର ପ୍ରଭାବ ପଡିଛି ମୋ ଉପରେ, ଯାହା କିଛି ପଡିଛି, ଏସବୁ ପ୍ରକୃତରେ ଆକ୍ଚୁଆଲି ଏସବୁ ହଉଛି ମୋ ପରିବାରର ଦାନ। ମୋ ବାପା ବହୁତ ସେଇ ସମୟରେ କଣ ଶିକ୍ଷକ ଥିଲେ, ସେ ବିଭିନ୍ନ ରାମଚରିତ ମାନସ ପାରାୟଣ ଏସବୁ ଶୁଣିବାକୁ ଯାଆନ୍ତି ଏବଂ ମତେ ପିଲାବେଳେ ନିଅନ୍ତି। ତେଣୁ ଏଇ ଯୋଉ ଶବ୍ଦର କୁ ଯୋଉ ଅଧିକାର କରିଛି ମୁଁ, ହେଲା, ସେ ସବୁ ସେଇ ସମୟରୁ। ତେଣୁ ତାହା ପରବର୍ତ୍ତୀ ସମୟରେ ଗୋଟେ ପ୍ରେରଣା ଯୋଗେଇଛି ପରିବାରର ଗୋଟେ, ସେଥିପାଇଁ ଗୋଟେ ଆନନ୍ଦ ଅଛି। ସେମାନେ ବହୁତ ପ୍ରେରଣା ଦିଅନ୍ତି। ମୋ ବଡ ଭାଇ ମଧ୍ୟ ପୀୟୁଷ ରଞ୍ଜନ ସାହୁ, ସେ ବି ବହୁତ ଏଥିରେ ମତେ ବହୁତ ସହଯୋଗ କରିଛନ୍ତି। ତେଣୁ ଏଇ ଯୋଉ କବିତା ଲେଖା, ସାହିତ୍ୟରେ ସାଧନା କରିବା, ଏସବୁ ପରିବାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ୟାକୁ ଜମା ବି ଭୁଲି ହବ ନାହିଁ।
ସାର୍, ନୟାଗଡ଼ରୁ ଭୁବନେଶ୍ୱର ଯାତ୍ରା ଆପଣ ପ୍ରଫେସନକୁ ନେଇକି ଆସିଲେ ନା କବିତାକୁ ନେଇକି ଆସିଲେ?
ଆଚ୍ଛା, ପ୍ରକୃତରେ ମତେ ଲୋକପ୍ରିୟତା ବର୍ତ୍ତମାନ କରିଛି ଆପଣଙ୍କ ସହିତ ଏଠି ମୋର ଯୋଉ ସମ୍ପର୍କ ଗଢି ଉଠୁଛି, ଆପଣ ନିଜେ ଅନୁଭବ କରି ହଉଛି କବିତାର ସମ୍ପର୍କ, ସାହିତ୍ୟର ସମ୍ପର୍କ, ହେଲା। ମୁଁ ଯଦି ପ୍ରଫେସନକୁ ଗୁରୁତ୍ୱ ଦେଇଥାନ୍ତି, ତାହେଲେ ହୁଏତ ଆପଣଙ୍କ ରତ୍ନାଙ୍କର ସହିତ ମୋର ଭେଟ ହେଇପାରିନଥାନ୍ତା। ତେଣୁ ଇଏ ହଉଛି ସେ ସାହିତ୍ୟର ସଂଯୋଗ ଏବଂ ସାହିତ୍ୟ ଗୋଟେ କବିଟିଏ, କୁହାଯାଏନି କବି ରବି ପାଖରୁ ପହଞ୍ଚି ପାରେ, ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ପାରେ। ତେଣୁ କବିଟିଏ ଯୋଉ ଜାଗାରେ ପହଞ୍ଚି ପାରିବ, ସେଠି ସାଧାରଣ ବ୍ୟକ୍ତିଟିଏ ପହଞ୍ଚି ପାରିବ ନାହିଁ। ତେଣୁ ଆପଣଙ୍କ ମୋର ଯୋଉ ସମ୍ପର୍କ କି ଅନ୍ୟମାନଙ୍କ ସହିତ ଯୋଉ ସମ୍ପର୍କ, ଏ ହଉଛି ସେଇ କବିତ୍ୱର, ସେଇ ସାହିତ୍ୟରେ ଆଉ ସାଧନାର ସମ୍ପର୍କ। ତେଣୁ ଏହାକୁ ମାନିବାକୁ ବି ପଡିବ। ହଁ, ଯେମିତି ଗୋଟେ କବିତା କହିବି, ମୁଁ ଏଇ ଦେଶର ନାଗରିକ, ଏଇ ଦେଶର କବି, ମୋ ଦେଶର ଇଞ୍ଜିନିୟର ପୋଲ ଗଢିଛି ବୋଲି ଝୁଣା ପରିକା ଖସୁଛି ଦେଖ ସିମେଣ୍ଟ ଆଉ ବାଲି। ସକାଳୁ ସିଏ ଗଢିଲେ ପୋଲ, ସଞ୍ଜର ଯାଏ ଦବି, ମୁଁ ଏଇ ଦେଶର ନାଗରିକ, ଏଇ ଦେଶର କବି। ହଁ, କୁହନ୍ତୁ।
ନିହାତି ରୂପରେ ଆଉ ଗୋଟେ କଥା, ବ୍ୟଙ୍ଗ କବି ମାନେ ପ୍ରାୟତଃ କିଛି ନାଁ ପରିବର୍ତ୍ତନ କରନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ ନାଁକୁ ରଖିଥାନ୍ତି। ଆପଣ ଚିନ୍ମୟ ରଞ୍ଜନ, କିନ୍ତୁ ଆପଣଙ୍କର କୌଣସି ପ୍ରକାର ପରିବର୍ତ୍ତନ ମୁଁ ଦେଖିବାକୁ ଦେଖିପାରି ନାହିଁ। ଆପଣ
ପାଇନାହାନ୍ତି। ହଁ, ବହୁତ ଚମତ୍କାର ଆପଣ ଗୋଟେ ପ୍ରଶ୍ନ ପଚାରିଛନ୍ତି। ପ୍ରକୃତରେ ବ୍ୟଙ୍ଗ ସାହିତ୍ୟରେ ମୁଁ ପ୍ରଥମ ମୁହୂର୍ତ୍ତରେ ପାଦ ଦେଲି, ଚିନ୍ତା କରିଥିଲି ଯେ ନାମ ପରିବର୍ତ୍ତନ କରିବି ବୋଲି। ତାପରେ ମୁଁ ଚିନ୍ତା କଲି ଯେ ପ୍ରକୃତରେ ନାମ ପରିବର୍ତ୍ତନର କିଛି ଆବଶ୍ୟକତା ନାହିଁ, ଯୋଉ ନାମ ବର୍ତ୍ତମାନ ଅଛି ଏଇ ନାଁରେ ବି ପରିଚୟ ସୃଷ୍ଟି କରି ହବ। ତେଣୁ ଦେଖିଲି, ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କଲି ଯେ ନାଇଁ, ଏଇ ନାଁରେ ବି ଲୋକ ବହୁତ ଭଲ ପାଇବା ଆରମ୍ଭ କଲେଣି, ଲୋକମାନଙ୍କର ଆନନ୍ଦ ବଢୁଛି। ତେଣୁ ନାମ ପରିବର୍ତ୍ତନ କରିବା କିଛି ଆବଶ୍ୟକତା ନାହିଁ। ଯୋଉ ବନ୍ଧୁମାନେ କିଛି ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବି। ଯାହା ହଉ, ସେ ନାମ ପରିବର୍ତ୍ତନ କରି ମଧ୍ୟ ଅନେକ ଆନନ୍ଦ ଏବଂ ଅନେକ ଲୋକମାନଙ୍କର ପ୍ରିୟ ଭାବେ କରିଛନ୍ତି।
ନିହାତି ସାର୍, ପରିଶେଷରେ ଆଉ ଗୋଟିଏ ବ୍ୟଙ୍ଗ କବିତା ଶୁଣିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ। ଆପଣଙ୍କ ପାଇଁ ତ ମାନେ କବିତା ଶୁଣିବା ପାଇଁ ତ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ହେଇକି ଅଛି। ଦିନେ ଆମ ଅଫିସର ଡାଇରେକ୍ଟର ମତେ ପାଖକୁ ଡାକି ହଠାତ୍ କହିଲେ, କବିବର ବସ, ଦେଲେ ଚୌକି। କହିଲେ, ମନ ଦେଇ ଶୁଣ, ଆମ ଅଫିସରେ 90% ମହିଳା ଏମ୍ପ୍ଲୟି, ତୁମେ ତ ଜାଣ, ତାଙ୍କରି ପାଇଁ କି ଅଫିସକୁ ଗୋଟେ ପିଅନ ଆଣ। ମୁଁ ସାର୍ଙ୍କ କଥା ଶୁଣି ହଠାତ୍ ଗାଁରୁ ଆଣିଲି ପିଅନ ଗୋଟେ, ନାଁଟି ତାର ଶ୍ରୀ ପ୍ରାଣନାଥ। ପ୍ରାଣନାଥ ନାଁଟି ଶୁଣିକି ଚିନ୍ତାରେ ପଡ଼ିଲେ ସବୁ ମହିଳା, ପ୍ରାଣନାଥ ବୋଲି ପିଅନ ପିଲାକୁ କେମିତି ଡାକିବେ ହେଲେ ବାଉଳା। ଏତିକି ବେଳେ ମହିଳା ଜଣେ ଆସି ଚିହୁକି କହିଲେ, ଉପାୟଟେ ଅଛି ଆମ ପାଇଁ କି, କର ନାହିଁ ଜମା କେହି ବି ଚିନ୍ତା, ତା ଡାକ ନାଁରେ ତାକୁ ଡାକିଲେ କେମିତି ହୁଅନ୍ତା? କୁଆଡେ ଗଲୁ ରେ ପିଅନ ପୁଅ, ସାଙ୍ଗିଆ ଟିକେ ଜଲ୍ଦି କହ। ଯେବେ ପଚାରିଲେ ଜଣେ ମହିଳା କର୍ମୀ, ମୁଣ୍ଡକୁ ହଲାଇ ପିଅନ ବୋଲେଇ, ମୋ ସାଙ୍ଗିଆଟା ପରା ଅଟେ ମୋ ସ୍ୱାମୀ, ଶ୍ରୀ ପ୍ରାଣନାଥ ଅଟେ ମୋର ମୋ ପ୍ରକୃତ ନାଁ। ଉତ୍ତର ଶୁଣିକି ଅଧା ମହିଳା ବେହୋସକୁ ଆଉ ଅଧା ଛାନିଆ, ଅଧା ମହିଳା ବେହୋସ ହୋଇଲେ ଅଧା ଛାନିଆ। ଏମିତି ସବୁ କବିତା ଅଛି।
ଚମତ୍କାର ଚମତ୍କାର ଢଙ୍ଗରେ ଆପଣଙ୍କର ସବୁ କବିତା ଉପସ୍ଥାପନ କରନ୍ତି ଏବଂ ବ୍ୟଙ୍ଗାତ୍ମକ ଶୈଳୀରେ ଲେଖନ୍ତି। ଏତେ ସବୁ ସାଟାୟାର ଭରି ଲେଖା ଲେଖିବା ପାଇଁ ଆପଣ ନିହାତି ରୂପରେ ଆମ ସମାଜର ଉପାଦାନ ପାଆନ୍ତି। ତଥାପି ଆପଣ କବିତା ବିଷୟରେ କେତେ ସମୟ ଆପଣ ଦିଅନ୍ତି?
କବିତା ବିଷୟରେ ସମୟ କଥା ଆପଣଙ୍କୁ ପଚାରିଲେ, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଇଏ ହଉଛି ଗୋଟେ କ୍ରିଏଟିଭିଟି, ସୃଜନାତ୍ମକ ଜିନିଷ। କବିତା ହଠାତ୍ ଆପଣ ଯେତେ କୁନ୍ଥା କୁନ୍ଥି କଲେ ବି କବିତା ଆସିବ ନାହିଁ। କଥା ହଁ, ଇଏ ହଉଛି ମାନେ ଭଗବାନଙ୍କର ସେଇ ଆଶୀର୍ବାଦ। ହଠାତ୍ କେତେବେଳେ କବିତା ଆସିକି ଆପଣ ମୁଣ୍ଡରେ ପଶିବ ବସିବ, ଆପଣ ଜାଣିପାରିବେ ନାହିଁ। ତେଣୁ ସମୟକୁ ଆମେ ଏଠି ମାପି ପାରିବା ନାହିଁ କଦାପି। ଯୋଉମାନେ ସାହିତ୍ୟ ସାଧନା କରନ୍ତି, ଯାହା ବି କରନ୍ତି, ଆପଣମାନେ ବି ଜାଣିଥିବେ ଯେ କବିତା ଲେଖିବା, କିଛି ଗୋଟେ ଏନିଥିଙ୍ଗ, ଗୋଟେ କ୍ରିଏଟିଭ ଜିନିଷ କରିବା, ଏଥିରେ ସମୟକୁ ଆମେ ମାପି ପାରିବା ନାହିଁ। ସେ ଅଟୋମେଟିକ ମାନେ ସ୍ୱତଃପ୍ରବୃତ୍ତ ଭାବରେ କବିତା ଆସିବ, ଆପଣଙ୍କ ମୁଣ୍ଡରେ ବସିବ ଏବଂ କହିବ ଯେ କଲମ ଆଣ ଆଉ କାଗଜ ଧର ଏବଂ ମତେ ଉତାରି ଚାଲ। ତ ଏଇଭଳି ଭାବରେ ତେଣୁ ଇଏ ସମୟ ସହିତ ତାଳ ଦେଇ ଚାଲିଛି। ତେଣୁ ଆକୁ ଆମେ କୌଣସି ଭାବରେ ସମୟଠୁ କବିତାକୁ, ସାହିତ୍ୟ ସାଧନାକୁ ଅଲଗା କରିପାରିବା ନାହିଁ।
ଆପଣ ପରିଶେଷରେ ଆମ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ ମୁଁ ଏହା କହିବି ଯେ ଜିଲ୍ଲା ଖବର ଯୋଉଭଳି ଭାବରେ ବର୍ତ୍ତମାନ ଲୋକପ୍ରିୟତା ଅର୍ଜନ କରୁଛି, ପ୍ରଥମେ ପ୍ରଥମେ ଟାଇମ ଟୁ ଟାଇମ ସମୟ ଭାବରେ ଅତିକ୍ରମ କରୁଛି ଏବଂ ସାହିତ୍ୟକୁ, ବିଭିନ୍ନ ଖବରକୁ ବହୁତ ପ୍ରାଧାନ୍ୟ ଦଉଛି। ଆଉ ଦର୍ଶକଙ୍କୁ କହିବି, ସେମାନେ ଜିଲ୍ଲା ଖବର ଦେଖନ୍ତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ରୁଚିକର ତଥ୍ୟ ମଧ୍ୟ ଏଥିରେ ପରିବେଷଣ ହଉଛି। କବିତା ଶୁଣନ୍ତୁ, ମଜା ନିଅନ୍ତୁ ଏବଂ ପ୍ରତିଟି ମୁହୂର୍ତ୍ତରେ ଜୀବନରେ ଆନନ୍ଦ ଅନୁଭବ କରନ୍ତୁ। ଆଉ ଜୀବନରେ ଆନନ୍ଦ ଅନୁଭବ କରିବାଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ରୂପରେ ଆପଣଙ୍କ ସହିତ ମୁଁ ବାର୍ତ୍ତାଳାପ କଲି, ବହୁତ ଖୁସି ଲାଗିଲା। ନିହାତି ରୂପରେ ଆପଣଙ୍କ ପାଖରେ ମୁଁ ଚିରଋଣୀ। ପୁଣି ଥରେ ସାର୍ କେବେ ଦେଖା ହବ, ପୁଣି ଥରେ କଥା ହବା। ଯେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର। ରତ୍ନାକର ବାବୁ ମଧ୍ୟ ବହୁତ ବହୁତ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଓଡ଼ିଶାର ଜଣେ ନାଁକରା କବି ତଥା ଓଡ଼ିଶାର ଘରେ ଘରେ ପରିଚିତ ବ୍ୟଙ୍ଗ କବି ଚିନ୍ମୟ ରଞ୍ଜନ। ତାଙ୍କ ସହିତ ଆମେ ବାର୍ତ୍ତାଳାପ କରୁଥିଲେ ଆମର ଜିଲ୍ଲା ଖବର ଫୋନ୍ ଇନ୍ ମାଧ୍ୟମରେ। ପୁଣି ଥରେ ଦେଖାହେବ ଆଉ ଥରେ ଆଉ ଜଣେ ଅତିଥିଙ୍କ ସହିତ ଏଇ ଫୋନ୍ ଇନ୍ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।